ବାରେ ବିଷମ ପ୍ରହାରେ ଏ ହୃଦୟ ମୋର ଥରେ। ରହିଥିଲି ଲୁଚି ଦିଅ ବାରେ ସୂଚି ଆଜି ଏ ଅନ୍ଧାରେ। ଉଷ୍ମ ଚୁମ୍ବନ ମୋ ଛନକା ଛାତିରେ ଦେଇଯାଏ ଟି ବାଉଳା ପବନ। ଥିରି ଥିରି ସେ ହୋଇ କହିଯାଏ ଟିକେ ସପନ ସାଥୀ ପାଇଁ ସାଇତା ଧନ ଯେତେ। ମନ ମୋ ଚହଲି ଉଠୁଥାଏ ଖାଲି ହସି ପଡ଼େ ବସନ। ବିଷ ଲାଗଇ ସବୁ ପ୍ରାଣେ ଆଘାତ ଲାଗେ, ଅଜଣା ବନ୍ଧୁ ପାଇଁ ସୋହାଗ ଖାଲି ଜାଗେ। ଭାବେ ହତାଶର ଭବନ। ଉଷ୍ମ ଚୁମ୍ବନ ମୋ ଛନକା ଛାତିରେ ଦେଇଯାଏ ଟି ବାବୁ ବାଉଳା ପବନ।
କୁହ, ଏବେ କୁହ।
ରନ୍ଧାବଢ଼ା ସରିଗଲା?
ହଁ, ସବୁ ସରିଗଲା। ଏପଟେ କୁହ ବଡ ପାଟିରେ I.
କଣଟା କହିମି କହୁନୁ?
ସେଇଟା ବା ମୁଁ ଟିକେ କଣ
ଗୀତଟା ସେ ବୋଲୁନୁ।
ବୋଲ କି କହିବି ନୂଆ।
ହଉ, ତୁ କର।
ଭାଉଜଙ୍କ ବୋଉଲ କି କହିବି ନୂଆ ଭାଉଜଙ୍କ କଥା।
ତମେ ଫାଷ୍ଟ ବୋଲ I.
ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି। ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ। କହିଲେ ରାନ୍ଧିଦେବ ଆଣୁନା ମାଇପ ଗୋଟା। ବୋଉଲ କି କହିବି କହିଲି ହେଲାଣି ସ୍କୁଲ ବେଳ ଖାଇବାକୁ ଦିଆଯିବି ଚଞ୍ଚଳ। କାନକୁ ମୋ ମୋଡ଼ି ଦେଲେ, ଗାଲକୁ ମୋ ଚିମଟି ଦେଲେ, କହିଲେ ରାନ୍ଧିଦେବ ଆଣୁନା ମାଇପ ଗୋଟା। ମଉଲ କି କହିବି ନୂଆ ମୋଡ଼ି। ମହାବୀଜ ଅନନ୍ତ ନିଜ ଚତୁର୍ବିଂଶତି ବ୍ରାହ୍ମଣ ଚତୁଶ୍ଲୋକ ଚ ନାରାୟଣ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଦୟା ବିଧୃତ କଳେବର ଦେବ ମନ ଗୋଚର। ମାୟା ସଂସାରେ ଯାର ଲୀଳା ଧନ ଭବ ଜଣି ଭେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ। ଶ୍ରୀ ଭାଗବତ ଧର୍ମ କଥା ହେ ଖଣ୍ଡ କଥା। ନାରଦ ବସୁଦେବ ବାଣୀ ତାହା କହିଲେ ଚକ୍ରପାଣି, ସେ କଥା ପ୍ରାକୃତ ପ୍ରକାଶ ଆରମ୍ଭ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ ସାଧୁ ସଙ୍ଗ ରାତିରେ ସୁଖ ଜନମ ଧରି କରି ଆନନ୍ଦ କରି ଅଶୀପାଦ।
ଆଉ ଟିକେ ଜୋରରେ ଗାଇ ଶୁଭୁନି। ଟିକେ ଜୋରେ।
ମତେ ଉଦ୍ଧାର ଏ ସଂସାରେ କହ ଶ୍ରୀକୃଷ୍ଣ।
ଏଥର ଗଣେଶ ପୂଜାକୁ ଆସିବ।
ପୁଣି କି କଲେ ଭଗବାନ? ଆଉ କହିବି ବାପା ପରି କିଏ ସେ ହବ, ଭୋକ ଶୋଷ କଥା ମୋର ବୁଝିବ। ତାରି ଆଦର ଯତ୍ନ ପାଇ ଆଜି ଏତେ ବଡ଼ ହୋଇଛି ମୁହିଁ। ଥିଲି ଯେବେ ଅତି କଅଁଳ ପିଲା, କ୍ଷୀର ଦେଇ ମୋର ଜୀବ ରଖିଲା। ଗେଲ କରେ କେତେ ଖେଳଣା ଦେଇ, କାନ୍ଦୁଥିଲେ ମୋତେ ଦିଏ ହସାଇ। ରୋଗ ସେ ଯେ ପଡ଼ିଥାଏ ମୁଁ ଯେବେ, ଆଖି ଆଗରୁ ସେ ନଯାଏ କେବେ। ଦେହରେ ପଡ଼ିଲେ ଧୂଳି ଟିକିଏ, ପଣତ କାନିରେ ସେ ଝାଡ଼ି ଦିଏ। ମୋରି ମା ସେ ମୋରି ମା, କାମ ତାର ବଡ଼ ଛୋଟିଆ ନା ମା।